ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କର ଓଡ଼ିଆ ଭାଇ, ଓଡ଼ିଆ ପୁଅ ପୁଣି ଥରେ। ଆଜି ହେଉଛି ଡେ 20 ଡେଲି ବ୍ଲଗିଂ ଚ୍ୟାଲେଞ୍ଜ। ଏବେ ଆମେ ଯାଉଛୁ ଡ୍ୟୁଟି। ଆସନ୍ତୁ ମୋ ସହିତ, ପୁଣି ଡ୍ୟୁଟି ଯିବା। ଗୋଟେ ମିଟିଂ ଅଛି ଏବେ ବିଜନେସ୍ ୱେରେ। ତ ମୁଁ କହିଥିଲି ଗାଡ଼ିଟା ରଖିବା ପାଇଁ ଆମ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ। Let's see. ଗାଡ଼ି ରେଡ଼ି ଅଛି, ଆମେ ବାହାରିବା ଏବେ ଆଉ। ତ ମୁଁ ଏବେ ପହଞ୍ଚି ଯାଇଛି ଆମ ଲୋକେସନରେ, ଯେଉଁଠି ମିଟିଂ ହେବାର ଥିଲା ବିଜନେସ୍ ୱେରେ। ତ ମୋର ଗୋଟେ କଥା ଥିଲା, ସମସ୍ତ ଓଡ଼ିଆ ଭାଇ ଓ ଭଉଣୀମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, 2 ବର୍ଷ ଆଗରୁ I was working in Bhubaneswar, in Odisha. ମୁଁ କେବେ ଏକ୍ସପେକ୍ଟ ହିଁ କରିନଥିଲି କି ମୁଁ ଦୁବାଇ ଆସିବି and I will working as a assistant sales manager here and I have a meeting with one of the biggest company in Dubai. ତ ମୋର କହିବାର ଥିଲା କି ଲାଇକ୍ you know ତମେ ତମର ଲିମିଟେସନ୍ ତମେ ଜାଣିନ, ତମର ଆଗକୁ କେତେ ବଢ଼ିପାରିବ you don't know. So don't set a boundaries for you you know. ଭଗବାନ ତୁମ ପାଇଁ କେତେ କ'ଣ ରଖିଛନ୍ତି ଆଗକୁ। ତୁମେ ଯଦି ବାଉଣ୍ଡ୍ରିଜ୍ ରଖିବ ନିଜ ପାଇଁ, ଗୋଟେ ପ୍ରାଇସ୍, ଗୋଟେ ଲିମିଟେସନ୍ ରଖିବ କି ମୁଁ ଏତିକ ହିଁ ଆଚିଭ୍ କରିପାରିବି, ଆଉ ହେବନି ମୋ ପାଇଁ, tomorrow we don't know what will be happen in future. So keep trying, keep motivating yourself every day, keep discipline. ବାକି ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, please do subscribe, like and share. ପହଞ୍ଚି ତ ଗଲେ। ଏଠି ଅଫିସ୍ ଏତେ ଅଛି କି ମାନେ ମୋତେ ମିଳୁନି ଖୋଜି ଖୋଜି। ମୁଁ ଖୋଜୁଛି କେଉଁ କମ୍ପାନୀ ପାଇଁ ଆସିଥିଲି। ତ ଆମ ସ୍କୁଲର ତ ଛୁଟି ହେଇଗଲା। ଏବେ ଗାଡ଼ି ବେସମେଣ୍ଟରେ ୱେଟ୍ କରିଛି, ଆମେ ଯିବା। ତ ତମମାନଙ୍କ ସ୍କୁଲ ଛୁଟି ହେଲା ନା ନାହିଁ ସମସ୍ତଙ୍କର? ଏତିକ ୟୁନିଫର୍ମ ଆମର ଦିଆହେଇଥିଲା, ଏର କିଛି ମୋର ପର୍ସନାଲ୍ ଅଛି, ଧୋଇବା ପାଇଁ ଆସିଗଲା। ନେଇକି ଯିବା ଏବେ ରୁମ୍କୁ।